ହକି ବିଶ୍ୱକପ୍ରେ ଆରମ୍ଭ ହୋଇଛି ଅସଲ ଲଢ଼େଇ। କ୍ୱାର୍ଟର ଫାଇନାଲ ରାଉଣ୍ଡ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଟିକେଟ୍ ପାଇଁ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହ ମୁହାଁମୁହିଁ ହେବ। ଟକ୍କର ଜୋରଦାର ହେବ ନିହାତି, କାରଣ ବିଶ୍ୱ ରାଙ୍କିଙ୍ଗର 4 ନମ୍ବର ବନାମ 5 ନମ୍ବର ଦଳ ମଧ୍ୟରେ ଫାଇଟ୍ ହେବ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକେଟ୍। ଟକ୍କର ହେବ ଜୋରଦାର। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ 5-0ରେ ମାତ୍ ଦେଇଥିବା ଭାରତ ବେଲଜିୟମ ସହ ପଏଣ୍ଟ ବାଣ୍ଟିଥିଲା। ଶେଷ ଲିଗ୍ରେ କାନାଡାକୁ 5-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲିଷ୍ଟ ହୋଇଥିଲା ଟିମ୍ ଇଣ୍ଡିଆ। ସେପରି ନେଦରଲ୍ୟାଣ୍ଡସ୍ ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡଠାରୁ ହାରିଥିବା ବେଳେ ମାଲେସିଆ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବୃହତ ବ୍ୟବଧାନରେ ଜିତି ନେଇଥିଲା। କ୍ରସଓଭରରେ କାନାଡା ଉପରେ ଗୋଲ ବର୍ଷା କରିଥିଲା ନେଦରଲ୍ୟାଣ୍ଡ। ପୁରୁଣା ରେକର୍ଡ ଅନୁସାରେ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିଛି। ତେବେ ଗତ କିଛି ବର୍ଷ ହେବ ଭାରତ ଆଟାକିଂ ଖେଳୁଛି। ଏବେ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଲଢ଼େଇଥିବାରୁ ଦର୍ଶକଙ୍କ ସମର୍ଥନ ସହ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ହକି ଦଳ କୋଚ୍ କାଳୁଚରଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ୍ୱାର୍ଟର ଫାଇନାଲ ରାଉଣ୍ଡ ଏବଂ ବିଶ୍ୱର 4 ନମ୍ବର ଏବଂ 5 ନମ୍ବର ଏଇ ଦୁଇ ଟିମ୍ ମଧ୍ୟରେ ଆଜି ଜୋରଦାର ଫାଇଟ୍ ହେବ ଏବଂ ଦୁଇ ଦଳ ଚାହିଁବେ ସେମିଫାଇନାଲକୁ ଉନ୍ନୀତ ହେବା ପାଇଁ। କ'ଣ ଆଶା କରିବା, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦେଖିବାକୁ ମିଳିବ?
ନିଶ୍ଚୟ। ଦେଖନ୍ତୁ, ଦୁଇଟା ଟିମ୍ ବର୍ତ୍ତମାନ ୟଙ୍ଗ ସାଇଡ୍ ନେଇଯାଉଛି। ଦି ଜଣ ଯାକ ଅଲରେଡି ଗ୍ରାଉଣ୍ଡ ସହିତ ସେଟ୍ ହେଇଛନ୍ତି। ତେଣୁ ଦୁଇ ଜଣ ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହବ। ଯିଏ ଗୋଲ ସ୍କୋର କରିବ କି ଗୋଲର ଅପରେଟ ନବ, ସିଏ ଚମ୍ପିୟନ ହବ ଗୋଟେ। ଦ୍ୱିତୀୟରେ ଆଜି ଇଣ୍ଡିଆନ ସାଇଡରେ ଦେଖନ୍ତୁ, ପୁରା ଟୋଟାଲ ଡିପେଣ୍ଡ କରିବ ଗୋଲକିପର ଉପରେ। ଗୋଲକିପର ଯଦି ସାଥ ଦେଲା ଟିମରେ, ଇଣ୍ଡିଆ ଟିମ୍ ଜିତିବ। ଯଦି କିଛି ପ୍ରୋବ୍ଲେମ କିଏ କରେ, ତାହେଲେ ମାଇନସ ପଏଣ୍ଟ ଚାଲିବ ଗୋଲ ଇଣ୍ଡିଆ ଉପରେ। ତେଣୁ ଏଇ ଜିନିଷଟା, ଦୁଇଟା ଜିନିଷକୁ ନେଇକିରି ଇଣ୍ଡିଆ ଟିମ୍ ଆଜି ଖେଳି ଓହ୍ଲେଇବ। ତାର ମେନ୍ ଲକ୍ଷ୍ୟ ରହିବ ତାଙ୍କର ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବା ପାଇଁ, ସେ ଯେତେବେଳେ ସେମାନେ ସେଣ୍ଟ୍ରାଲ ଲାଇନରୁ କ୍ରସ୍ କରୁଛନ୍ତି। ଆଉ ସ୍ପେଶାଲି ସେମାନଙ୍କୁ ଆଭଏଡ କରିବାକୁ ପଡିବ ପେନାଲ୍ଟି କର୍ଣ୍ଣରରେ। ଏ ଷ୍ଟ୍ରାଟେଜି ନେଇକିରି ଆଜି ଇଣ୍ଡିଆ ଓହ୍ଲେଇବ ଏବଂ ଆଜିର ମ୍ୟାଚ୍ ନିଶ୍ଚୟ ସଂଘର୍ଷପୂର୍ଣ୍ଣ ରହିବ।
ଆଜ୍ଞା, ଯେଉଁଭଳି ଆପଣ କହୁଛନ୍ତି ଚୌଧୁରୀ ଯେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ନିହାତି ଭାବେ, କିନ୍ତୁ ଯଦି ଏଇ ବିଶ୍ୱକପ୍ରେ ସ୍ଥିତି ଦେଖିବା, ଉଭୟ ଇଣ୍ଡିଆର ଏବଂ ନେଦରଲ୍ୟାଣ୍ଡର ସ୍ଥିତି କୋଉଠି ନା କୋଉଠି ବରାବର ଭଳି ରହିଛି। ତ ଯଦି ଇଣ୍ଡିଆ ଟିମ୍ କଥା କହିବା, କ'ଣ ରଣନୀତି ଆପଣେଇବା ଦରକାର ଆଜିର ମ୍ୟାଚ୍ ପାଇଁ, ଶ୍ରୀଯୁକ୍ତ ଚୌଧୁରୀ?
ଶୁଣନ୍ତୁ, ଦୁଇଟା ଟିମ୍ ସେମ୍ ଅଛି। ଆମେ ଯେତିକି ବର୍ତ୍ତମାନ ଖେଳିଛେ, ସିଏ ମଧ୍ୟ ଯାହା ମ୍ୟାଚ୍ ଖେଳିଛି, ଆମେ ଯାହା ମ୍ୟାଚ୍ ଖେଳିଛେ, ଆମର ମଧ୍ୟ ସେଇ ହିସାବରେ ଅଛି। କିନ୍ତୁ ଯୋଉ ଟିମ୍ ସ୍କୋର ଚାନ୍ସ ପାଇବ, ତାକୁ ୟୁଟିଲାଇଜ ନ କରିବ, ତାହେଲେ ମାଇନସ ପଏଣ୍ଟ ଚାଲିବ। କାହିଁ ପ୍ରେସର ହେଇଯାଏ ଡିଫେନ୍ସ ଉପରେ। ଆପଣ ଦେଖନ୍ତୁ, ନେଦରଲ୍ୟାଣ୍ଡର ମଧ୍ୟ ସେଇ ଅବସ୍ଥା, ଇଣ୍ଡିଆର ମଧ୍ୟ ଇଣ୍ଡିଆ ପାଖରେ ବର୍ତ୍ତମାନ ୟଙ୍ଗ ସାଇଡ୍ ଟିମ୍ ଅଛି। ତେଣୁ ସେମାନେ ଅପ୍ ଆଣ୍ଡ ଡାଉନ ଖେଳିବେ। ଡିଫେନ୍ସ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ମ୍ୟାନ୍ ଟୁ ମ୍ୟାନରେ ମଧ୍ୟ ବଲ୍ ବାହାର କରୁଛନ୍ତି। ଆମର ମେନ୍ ହେଲା ସ୍କୋରିଂ ଇଏଟା। ସ୍କୋରିଂରେ ଯଦି କମ୍ବାଇଣ୍ଡ ଯାଇକି ଆମେ ଯଦି ସ୍କୋରିଂ କରିବା, ତାହେଲେ ଇଣ୍ଡିଆ ଅପର ହ୍ୟାଣ୍ଡ ରହିବ। ଫାର୍ଷ୍ଟ କ୍ୱାର୍ଟରରେ ଆମକୁ ମେନଲି ପ୍ରେସର ଦେଇକିରି ଖେଳିବାକୁ ପଡିବ ଟିମ୍ ଉପରେ, ଅପୋନେଣ୍ଟ ଟିମ୍ ଉପରେ, ଏବଂ ଫାଷ୍ଟ ସ୍କୋର ବାହାର କରିବାକୁ ପଡିବ, ଏଇଥର ପେନାଲ୍ଟି କର୍ଣ୍ଣର ହଉ କିମ୍ବା ଫିଲ୍ଡ ଗୋଲରେ। ତାହେଲେ ଆମେ ଅପର ହ୍ୟାଣ୍ଡ ରହିବା। କାରଣ ସେମାନେ ପୁରା ଫାଷ୍ଟ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ମଧ୍ୟ ଫାଷ୍ଟ ଖେଳୁଛନ୍ତି। ତେଣୁ ସେଇ ହିସାବରେ ନିଜକୁ କଣ୍ଟ୍ରୋଲ ରଖିବାକୁ ପଡିବ। ଯଦି ଆମେ ଅପର ହ୍ୟାଣ୍ଡ ନେବାକୁ ଚାହୁଁଛେ, ଫାଷ୍ଟ ହାଫରେ ଆମେ ଜୋର ଲଗେଇବାକୁ ପଡିବ ଆଉ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବାକୁ ପଡିବ ଡିଫେନ୍ସକୁ। ଆଉ ସ୍କୋରିଂ ଯେତେବେଳେ ଚାନ୍ସ ମିଳୁଛି କମ୍ବାଇଣ୍ଡ ଆଟାକିଂରେ, ତାହେଲେ ସ୍କୋର ଆମକୁ ବାହାର କରିବାକୁ ପଡିବ। ସ୍କୋର ମିସ୍ କଲେ ପ୍ରେସର ହେଇଯିବ ଟିମ୍ ଉପରେ।
ନା, ତାମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଆରମ୍ଭରୁ ହିଁ ଆଟାକିଂ ଖେଳିବା ଉଚିତ ଇଣ୍ଡିଆ ଟିମ୍ ପାଇଁ।
ନିଶ୍ଚୟ।
କୋଉ ଖେଳାଳିଙ୍କ ଉପରେ ନଜର ରହିବ? ଯଦି ଆଜିର ମ୍ୟାଚ୍ କଥା କହିବା, କୋଉ ଖେଳାଳିଙ୍କ ଉପରେ ନଜର ରହିବ?
ନଜର ଅଛି ଆଟାକର ମାନଙ୍କ ଉପରେ। ଆପଣ ମିଡଫିଲ୍ଡ ତ ପୁରା ମାନେ ଯୋଉ ଟାଇପର ମିଡଫିଲ୍ଡ ଖେଳୁଛନ୍ତି, ବହୁତ ବଢିଆ ଖେଳୁଛନ୍ତି। ଡିଫେନ୍ସ ମଧ୍ୟ ଭଲ ଅଛି ଆମର। ଗୋଲକିପର ଆମର ଟିକେ ପ୍ରୋବ୍ଲେମ ଚାଲିଛି, ଯୋଉଟା କି ଶ୍ରୀଜେଶ ଗୋଟେ ସିନିୟର ଗୋଲକିପର, ଏକ୍ସପିରିଏନ୍ସ ଗୋଲକିପର। ଆଜି ସିଏ ଭଲ ଖେଳିବ ବୋଲି ମୋର ଆଶା। ଆଉ ତା ଉପରେ ଡିପେଣ୍ଡ କରୁଛି, ଯଦି ଇଣ୍ଡିଆ ଜିତେ ଗୋଲକିପର ଲାଗି ଜିତିବ, ଇଣ୍ଡିଆ ଯଦି କିଛି ମାଇନସ ପଏଣ୍ଟ ହୁଏ ଯଦି ଗୋଲକିପର ଲାଗି ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବ। ଦୁଇ ଜଣଙ୍କ ଲକ୍ଷ୍ୟ ସେମିଫାଇନାଲକୁ ଉନ୍ନୀତ ହେବେ। ତ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଦେଖିବାକୁ ମିଳିବ, କାରଣ ଏହି ବିଶ୍ୱକପ୍ରେ ଦୁଇ ଜଣଙ୍କର ସ୍ଥିତି ବରାବର ରହିଛି। ଦୁଇଟି ଟିମ୍ ବରାବର ସ୍ଥିତିରେ ଅଛନ୍ତି ଏବଂ ଦୁଇ ଜଣ ତକ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ତେବେ ଇଣ୍ଡିଆ ଟିମ୍ ପାଇଁ କହିବା, ଆରମ୍ଭରୁ ହିଁ ଆଟାକିଂ ଖେଳିବା ଉଚିତ, ତାହେଲେ ଯାଇ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିବ।